ତ ଏବେ ନେଇକି ଆମମାନଙ୍କର ଖରା ଛୁଟି ମଧ୍ୟ ସରିବାକୁ ଯାଉଛି ଆଉ ବର୍ଷା ଋତୁ ନେଇକି ଆରମ୍ଭ ହେବାକୁ ଲାଗିଲାଣି। ଆଉ ଏଇ ସମୟରେ ନେଇକି ଆମମାନେ ସେ ଘର ବନାଉଛୁ, ମାନେ ଘରେ ଛାତ ପକାଉଛୁ। ଆଉ ବର୍ଷାରେ ନେଇକି ଛାତ ପକାଇବାଟା ବହୁତ କଷ୍ଟ ହେଲା, ମାନେ ଖରାପ ହେଇଯାଏ ସେଟା। ଆଉ ଏଇଥିପାଇଁ ଆମମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ହେଲା। ବଟ୍ ଜେସେ ତେସେ ଆମମାନେ ଲାଗି ପଡ଼ିଛୁ। ବାକି ଯେହେତୁ ଏବେ ନେଇକି ଘରେ କାମ ଚାଲିଛି, ସେଇଥିପାଇଁ ନନ୍ ଷ୍ଟପ୍ ଆମମାନଙ୍କୁ ବାସ୍ ଏ କାମରେ ଲାଗିବାକୁ ପଡ଼ୁଛି ସକାଳୁ ନେଇକିନା ସନ୍ଧ୍ୟା ଯାଏଁ। ମୁଁ ତ 2 ଦିନ ହେଲା ଗାଧେଇନି ଭଲସେ, ଜାଣିଛ କି ନା? I think ମୁଁ ଗାଧେଇ ନାହିଁ ଭଲସେ କ'ଣ ଆଉ ମୁଁ ଗାଧେଇ ନାହିଁ, ଖାଲି ବର୍ଷାରୁ ଉଦା ହେଇଛି, ସେତିକି ମୋର ଗାଧେଇବାଟା, ଆଉ କିଛି ନାହିଁ। ସେଇଥିପାଇଁ ବାସ୍ କାମ ଚାଲିଛି ସେ ଜାଗାରେ। ଆଉ ଏବେ ଯେହେତୁ ସେସବୁ କାମ ଯାକ ଚାଲିଛି କି ନାହିଁ, ଏ ଦୌରାନ ମୋତେ ଜଣାପଡ଼ିଲା କି କ'ଣ କ'ଣ ସବୁ କାମ ଯାକ ହୁଏ, କେମିତି ଘର ଯାକ ବନା ହେଇଥାଏ, କ'ଣ କ'ଣ ସବୁ ବକଲୋଲି, କେତେ ସାରା ଜିନିଷ ଥାଏ। ଏ ଜିନିଷ ମୋତେ ଏବେ ରିଏଲାଇଜ୍ ହେଉଛି। ଆଉ ବାକି ବହୁତ ହି କ୍ରେଜି ଭାଇ ଏ ଜିନିଷଟା ହେଲା। ଏବେ ତ ଫିଲହାଲ ଆମେ ନିଜ ଘରେ ବନାଉଛୁ, ବଟ୍ ଯେତେବେଳେ ଆମେ ପୁରା ନିଜର ନିଜ ପଇସାରେ ଗୋଟେ ଘରଟେ ବନେଇବା, ସେ ଟାଇମ୍ରେ କେମିତି ଫିଲ୍ ହେବ ସେଇଟା ଆମମାନଙ୍କୁ ଜାଣିବାର ଅଛି। ଫିଲହାଲ ଏବେ ବି ବହୁତ ହି ବଢ଼ିଆ ଲାଗୁଛି। ଆମମାନେ ତ ଭାବୁଛୁ କେତେବେଳେ ଛାତ ହେଇଯିବ ସେ ଜାଗାରେ, ଛାତ ଉପରେ ଯାଇକିନା ଆମମାନଙ୍କୁ ଶୋଇବାକୁ ମିଳିବ ଶାନ୍ତିରେ, ଏକାନ୍ତ ଜାଗାରେ ବସିକିନା କ'ଣ ଗୋଟେ ବନେଇବାକୁ ମିଳିବ। ମୁଁ ତ ସେଇଟା ଏକା ଭାବୁଛି ହେଲା, ଯଦି ହେଇପାରିଲା ପରେ କେମିତି ଗୋଟେ ସେ ଉପରେ ଗୋଟେ ଛାତରେ ଗୋଟେ ରୁମ୍ ବନେଇଦେବି ଆଉ ସେ ଜାଗାରେ ଆମମାନେ କାମ କରିବା ହେଲା। ବାକି ଫିଲହାଲ ଏସବୁ ବକଲୋଲି ଚାଲିଛି। ବାକି ମିଶିବା ଭିଡ଼ିଓ। Bye bye, love you, kiss ପାଇଁ।